ମୟୁରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅଧୀନରେ ଗତ 15 ତାରିଖ ମଙ୍ଗଳବାର ଦିନ ସନ୍ଧ୍ୟାରେ ଘଟିଯାଇଥିବା ନାବାଳିକା ଦୁଷ୍କର୍ମ ଘଟଣାର ଅଭିଯୁକ୍ତକୁ ଗିରଫ କରାଯାଇଛି। ପୂର୍ବ ସୂଚନା ଅନୁଯାୟୀ, ମୟୁରଭଞ୍ଜର ଗଣପର୍ବ ମକର ପର୍ବ ପାଳନ କରିବା ପାଇଁ ସବୁଠି ଚଳଚଞ୍ଚଳ ଥିବାର ସୁଯୋଗ ନେଇ ଅଭିଯୁକ୍ତ ଜଣକ ପଡ଼ୋଶୀ ଘରର 5 ବର୍ଷ ବାପଛେଉଣ୍ଡ ନାବାଳିକାକୁ ପ୍ରଲୋଭିତ କରି ଦୁଷ୍କର୍ମ କରିଥିଲା। ପରେ ଦୁଷ୍କର୍ମ ପୀଡ଼ିତା ନାବାଳିକାର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯିବା ସହିତ ଘଟଣାକୁ ନେଇ ଥାନାରେ ପରିବାର ପକ୍ଷରୁ ଅଭିଯୋଗ କରାଯାଇଥିଲା। ତେବେ ଘଟଣା ପ୍ରଘଟ ହେବାରୁ ଭୟରେ ଦୁଷ୍କର୍ମ ଅଭିଯୁକ୍ତ ଜଣକ ଫେରାର ହୋଇଯାଇଥିଲା। ଅନ୍ୟପକ୍ଷରେ ଏହି ଘଟଣାକୁ ବଡ଼ସାହି ଥାନା ପୋଲିସ ଗୁରୁତର ଭାବେ ନେଇ ବିଭିନ୍ନ ଜାଗାରେ ଚଢ଼ାଉ କରାଯିବା ପରେ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛନ୍ତି। ଅଭିଯୁକ୍ତ ଜଣକ ହେଲେ ଛୋଟା ଉରଫ କମଳଲୋଚନ ସିଂ ଏବଂ ଘର ଦେଉଳିଆ ଗ୍ରାମର ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ଗିରଫ ଦୁଷ୍କର୍ମ ଅଭିଯୁକ୍ତର ଡାକ୍ତରୀ ମାଇନା ପରେ ତାକୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ମୟୁରଭଞ୍ଜରୁ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ଗତ 15 ତାରିଖ ଦିନ ଜଣେ ନାବାଳିକାକୁ ଦୁଷ୍କର୍ମ ବାବଦରେ ଅଭିଯୋଗ ହୋଇଥିଲା। ଏ ବାବଦରେ ବଡ଼ସାହି ଥାନା କେସ୍ ନମ୍ବର 10/19 ରେଜିଷ୍ଟ୍ରେସନ ହେଇଥିଲା। ଆସାମୀକୁ ଗିରଫ କରାଯାଇଛି। ଆଜି ତାକୁ କୋର୍ଟ ଚାଲାଣ କରାଯିବ ଆଉ ଯେତେ ଶୀଘ୍ର ସମ୍ଭବ ହୋଇପାରିବ ଆମେ ଚାର୍ଜସିଟ୍ ଦେବାକୁ ଚେଷ୍ଟା କରିବୁ।